ରାଜ୍ୟ ସରକାରଙ୍କ କୋଭିଡ ସହାୟତା ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ ପ୍ୟାକେଜ ସୁଦୃଢ଼ କରିବାକୁ ଋଣ ଦେବେ ସରକାର। ଗରିବ ପ୍ରବାସୀ ଫେରନ୍ତାଙ୍କ ପାଇଁ 4ଟି ସ୍ୱତନ୍ତ୍ର ପ୍ୟାକେଜ। ପ୍ରତ୍ୟେକ ଉଦ୍ୟୋଗୀଙ୍କୁ 50,000 ଟଙ୍କା ଯାଏ ଋଣ। ନିଟ୍ ଓ ଜେଇ ଘୁଞ୍ଚାଇବା ପାଇଁ ଚିଠି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ଦୃଷ୍ଟିରୁ ଘୁଞ୍ଚାଇବାକୁ ଅନୁରୋଧ। ଲକଡାଉନ ସଟଡାଉନରେ ଯାତାୟାତରେ ସମସ୍ୟା ହେବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 30 ଜିଲ୍ଲାରେ ସେଣ୍ଟର ପାଇଁ ଚିଠି। ୱେଲମାର୍କ ଲୋରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 14ଟି ଜିଲ୍ଲାରେ ପ୍ରବଳ ବର୍ଷୁଛି। ଟ୍ୱିନ୍ ସିଟି ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଅଗଷ୍ଟ 25 ସୁଦ୍ଧା ସ୍ୱାଭାବିକ ଠାରୁ 3% ନିଅଣ୍ଟିଆ ବର୍ଷା। ପୁଣି ରାଜ୍ୟରେ ଆଉ 9 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। 30 ଜିଲ୍ଲାରୁ 2752 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 423 ସଂକ୍ରମିତ। କଟକ, ଖୋର୍ଦ୍ଧା ସହ ଯାଜପୁରରେ ବି ବଢ଼ୁଛି ସଂକ୍ରମଣ। ଦେଶରେ 1.84 ଓ ରାଜ୍ୟରେ 0.50% ମୃତ୍ୟୁହାର। ହାଇକୋର୍ଟରେ ଦୁର୍ଗାପୂଜା ମାମଲା। ମୂର୍ତ୍ତି ନିର୍ମାଣ ପାଇଁ ଆବେଦନ କଲା ବାଲୁବଜାର ଦୁର୍ଗାପୂଜା କମିଟି। 500 ବର୍ଷର ପରମ୍ପରା ନ ଭାଙ୍ଗିବାକୁ ଆବେଦନ। ସାମାଜିକ ଦୂରତା, ସୀମିତ ଲୋକଙ୍କୁ ନେଇ ଦେଲା ପୂଜା ପ୍ରସ୍ତାବ। ମୂର୍ତ୍ତି ନିର୍ମାଣ ନ କରିବା ପାଇଁ କମିଶନର ପୁଲିସର ପ୍ରସ୍ତାବ।